ଅହେତୁକ ତୈଳଦର ବୃଦ୍ଧି ପାଇଁ ଆଜି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଗତ 2 ଦିନ ପୂର୍ବରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ମଧ୍ୟ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ବିଜେଡି ମହିଳାମାନେ ଏକତ୍ରିତ ହୋଇ ରାଲି କରି ପ୍ରତିବାଦ କରୁଥିବା ବେଳେ ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁଠାରେ ମଧ୍ୟ ଏହି ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଆଜି ଘଟଗାଁ ବ୍ଲକର ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇ ଏକ ରାଲି କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଡାକବଙ୍ଗଳାଠାରୁ ରାଲି ଆରମ୍ଭ କରି ଘଟଗାଁ ବଜାରର ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଏକ ଦାବିପତ୍ର ବିଡିଓଙ୍କୁ ଦେଇଛନ୍ତି। ଘଟଗାଁ ବ୍ଲକରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।